ବିଜୁ ଜନତା ଦଳର କର୍ମୀମାନେ ଏ କଥା ଶୁଣି ସାରିବା ପରେ ବେଶ ଖୁସି ଥିବେ, ଆତ୍ମବିଶ୍ୱାସ ବଢ଼ି ଯାଇଥିବ। କାରଣ ବିଜେଡିକୁ ଭଲ ପାଉଥିବା, ଶଙ୍ଖ ଚିହ୍ନରେ ମୋହର ମାରିଥିବା ଅନେକ ବ୍ୟକ୍ତି ଏବେ ନବୀନ ପଟ୍ଟନାୟକଙ୍କୁ ଭୁଲି ପାରୁନାହାନ୍ତି। ଆଉ ନବୀନ ପଟ୍ଟନାୟକ ଆଜି ଗୋଟେ ବଡ଼ କଥା କହିଛନ୍ତି, ବଡ଼ ଘୋଷଣା କରିଛନ୍ତି ଯେ ଆସନ୍ତା ନିର୍ବାଚନରେ ମୁଁ ଲଢ଼ିବି। ନବୀନ କହିଛନ୍ତି, ଆସନ୍ତା 2029ରେ ହେବାକୁ ଥିବା ସାଧାରଣ ନିର୍ବାଚନରେ ନବୀନ ନିଜେ ଲଢ଼ିବେ, ନବୀନ ନିଜେ ନେତୃତ୍ୱ ନେବେ। ଯେଉଁମାନେ କହୁଥିଲେ ବିଜେଡିର ନେତୃତ୍ୱ ନେବେ ସୁଜାତା, ସୁଜାତା ଆଜି ଜଣେ ସାଧାରଣ କର୍ମୀ ଭାବରେ ବିଜେଡିରେ ସାମିଲ ହେଲେ। ସୁଜାତା ଦାୟିତ୍ୱ ନେଇନାହାନ୍ତି। ନବୀନ ପୁରା ସ୍ପଷ୍ଟତାର ସହ କହିଛନ୍ତି, ସେ ଜଣେ ସାଧାରଣ କର୍ମୀ ଯେମିତି ମିଶନ୍ତି, ଯେମିତି ମିଶ୍ରଣ ପର୍ବ ହୁଏ ସେମିତି ହୋଇଛି। କିନ୍ତୁ ଆସନ୍ତା ନିର୍ବାଚନରେ ମୁଁ ଲଢ଼ିବି, ମାନେ ମୁଁ ନବୀନ ପଟ୍ଟନାୟକ ଲଢ଼ିବି, ମୁଁ ନବୀନ ପଟ୍ଟନାୟକ ନେତୃତ୍ୱ ନେବି। ଏକଥା ନିଜେ ବିଜେଡିର ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ କହିଛନ୍ତି। ଦର୍ଶକ ବନ୍ଧୁ, ସୁଜାତା ଜଣେ ସାଧାରଣ କର୍ମୀ ଭାବରେ ଦଳରେ ମିଶିଛନ୍ତି, ଆଉ ଏପଟେ ନବୀନଙ୍କ ଉପସ୍ଥିତରେ ହିଁ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସେ ସାମିଲ ହୋଇଛନ୍ତି। ଆଉ ଆସନ୍ତା ନିର୍ବାଚନରେ ମୁଁ ହିଁ, ମାନେ ନବୀନ ପଟ୍ଟନାୟକ ହିଁ ବିଜେଡି ବା ବିଜୁ ଜନତାର ନେତୃତ୍ୱ ନେବେ ବୋଲି ପୁରା ସ୍ପଷ୍ଟତାର ସହ କହିଛନ୍ତି। ଗୋଟେ ବଡ଼ ଘୋଷଣା କରିଛନ୍ତି ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଜାତା ବିଜେଡିରେ ମିଶିବା ପରେ ନବୀନ ଏ ବଡ଼ ବୟାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ବଡ଼ ବୟାନ ଗୋଟେ ଦେଇଛନ୍ତି, ସେତେବେଳେ ସମସ୍ତଙ୍କର ଆତ୍ମବଳ ବଢ଼ିଛି। ଆସନ୍ତା ନିର୍ବାଚନ ଅର୍ଥାତ୍ 2029 ନିର୍ବାଚନରେ ପଡ଼ିଆକୁ ଓହ୍ଲାଇବେ ନବୀନ। 24ରେ ଯେଉଁ କଷ୍ଟ ସେ ପାଇଛନ୍ତି, ଯେଉଁ ପରାଜୟର ସ୍ୱାଦ ସେ ଚାଖିଛନ୍ତି, 29ରେ ତାହାକୁ କରାଇଦେବେନି ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଆଉ ସ୍ପଷ୍ଟୀକରଣ ଦେଇଛନ୍ତି। ଆସନ୍ତା ନିର୍ବାଚନରେ ମୁଁ ନେତୃତ୍ୱ ନେବି, ମୁଁ ନିର୍ବାଚନ ଲଢ଼ିବି, ଆସନ୍ତା ନିର୍ବାଚନରେ ମୁଁ ହିଁ ବିଜେଡିର ନେତୃତ୍ୱ ନେବି ଆଉ ମୋ ନେତୃତ୍ୱରେ ବିଜୁ ଜନତା ଦଳ 2029 ସାଧାରଣ ନିର୍ବାଚନ ଲଢ଼ିବ। ଆଉ ଏ କଥା ଶୁଣି ସାରିବା ପରେ, ନବୀନ ପଟ୍ଟନାୟକଙ୍କର ଏ ଦୃଢ଼ୋକ୍ତି ଶୁଣି ସାରିବା ପରେ, ନବୀନ ପଟ୍ଟନାୟକଙ୍କର ଏ ବାଇଟ୍, ଏ ପ୍ରତିକ୍ରିୟା ଶୁଣି ସାରିବା ପରେ ବିଜେଡି କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ଭାଙ୍ଗି ପଡ଼ିଥିବା ନୀଡ଼ର କୁଟାକାଠିକୁ ଏକାଠି କରିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ି ଦେବେ ବୋଲି ଚର୍ଚ୍ଚା ହେଉଛି। କାରଣ ନବୀନ ଆଜି ଗୋଟିଏ ପଦ କଥାରେ ବିଜେଡି କର୍ମୀମାନଙ୍କର ଜୋଶ ଭରିଛନ୍ତି। Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ